ରାଜ୍ୟ ସରକାରଙ୍କ ତାଗିଦକୁ ଆଳୁ ବ୍ୟବସାୟୀଙ୍କ ଫୁ। ଗାଁଠୁ ସହର ସବୁଠି ଖୁଚୁରା କିଲୋ 35ରୁ 50 ଟଙ୍କା। ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଗତ 5 ଦିନ ହେଲା ରାଜ୍ୟ ସରକାର ଆଳୁ ସଙ୍କଟର ସମାଧାନ କରିପାରୁନାହାନ୍ତି। ବଜାରରେ ସୃଷ୍ଟି ହୋଇଛି ଆଳୁର କୃତ୍ରିମ ଅଭାବ। ଦର ମଧ୍ୟ ନିୟନ୍ତ୍ରଣକୁ ଆସୁନି। ଗାଁଠୁ ସହର ସବୁଠି ଆଳୁ କିଲୋ ପିଛା 35ରୁ 50 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀ ଟଙ୍କାଟିଏ ବି ଛାଡ଼ିବାକୁ ନାରାଜ। 2 ଦିନ ତଳେ ଖୋଦ୍ ଯୋଗାଣ ମନ୍ତ୍ରୀ ଆଳୁ ଦର 32 ଟଙ୍କାରୁ ଅଧିକରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଥିଲେ ବି ବ୍ୟବସାୟୀ ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଅଧିକ ଦରରେ କିଣୁଥିବାରୁ ଅଧିକ ଦରରେ ବିକୁଛନ୍ତି ଆଳୁ ବେପାରୀ। କୋଲକାତାରୁ ବାଲେଶ୍ୱର ଦେଇ ଓଡ଼ିଶାକୁ ଆଳୁ ଆସିଥାଏ, ସେଠି ବି ଦର 35ରୁ ଅଧିକ।
30 ଟଙ୍କା ଗାଡ଼ି ଦେଉଛୁ। ଆମର ତ ଗୋଟିଏ ଗାଡ଼ି ଆଣିବା ପାଇଁ ଆମ 2 ଦିନ ଲାଗିଗଲା ବେଙ୍ଗଲରୁ ଓଡ଼ିଶାକୁ ଆସିବା ପାଇଁ, ବାଲେଶ୍ୱରକୁ, ବୁଝିଲେ? ସେଥିରେ କି ବେଙ୍ଗଲ ପୋଲିସ 25-30 ହଜାର ଟଙ୍କା ନେଉଛନ୍ତି। କାରଣ ଆମର ରେଷ୍ଟ୍ରିକ୍ସନଟା ରଖିଛନ୍ତି। ସେମାନେ କହୁଛନ୍ତି ଆମ ପାଖକୁ ସରକାରରୁ ଆମ ପାଖକୁ କିଛି ଅର୍ଡ଼ର ଆସିନି, ତେଣୁ ପଇସା ଦିଅ, ତୁମେ ଯାଅ। ହଁ, ଏବେ ଆମ ସରକାରୀ ସ୍ତରରେ ଯେଉଁଗୁଡ଼ା ଯେଉଁ ଆଲୋଚନା ହେଉଛି, ସେଠି ଓଡ଼ିଶା ସରକାର, ବେଙ୍ଗଲ ସରକାର ଦୁହେଁ ବସିକି ମେଳାମିଶା କରିବେ, ଆଲୋଚନା କରିବେ, ତାହେଲେ ହେଇପାରନ୍ତା। କିନ୍ତୁ ଏଇଟା ଦରକାର ସମସ୍ତ ପାଇଁ, ସମାଜର ସମାଧାନ ପାଇଁ ଏଇଟା ହିଁ ଦରକାର।
ଆଳୁ ବହୁତ ତକଲିଫରେ ଆସୁଛି। ଯେଉଁ ଗାଡ଼ି ଆସୁଛି, ସେ ରାସ୍ତା ସାରା ବାଣ୍ଟି ବାଣ୍ଟିକି ପଇସା ଆସୁଛି। 30,000 ଟଙ୍କା ଦେଇକି ଆସିଛି। ଗୋଟେ ଗାଡ଼ି ପିଛା 30,000 ଟଙ୍କା ପଡ଼ୁଛି, ପ୍ଲସ୍ ଭଡ଼ା ବି ଅଧିକା ଲାଗୁଛି। ଗୋଟେ ଦିନ ଡିଷ୍ଟେନ୍ସନ୍ ନେଉଛନ୍ତି, ପ୍ଲସ୍ ମାଡ଼ ବି ଖାଉଛନ୍ତି। ସେମାନେ ଏଥିପାଇଁ ଆଉ ଆସିବା ପାଇଁ ବି ଚାହୁଁନାହାନ୍ତି। ଖାଉଟି ଦେବେ, ଆଉ କିଏ ଦେବ? ଆମେ କାହିଁକି ଦେବୁ? ଆମେ ଦେଇଛୁ, ଆମେ ସେଟା ବିକ୍ରି କରିବୁ, ଆମେ ନେବୁ। ଆମ ପାଖରେ କିନ୍ତୁ 30 ଟଙ୍କା ଆମେ ବିକ୍ରି କରୁଛୁ।
ଆଉ ଆମକୁ ବି ଏ ରେଟ୍ରେ ଅଧିକା ମାଲ ବି ଲାଗୁଛି, ମାନେ ଯେଉଁ ପୁଞ୍ଜି ବି ଲାଗୁଛି ଅଧିକା। ମାର୍ଜିନ୍ ତ ବଢ଼ୁନାହିଁ, ବରଂ ଆହୁରି ଲସ୍ ହେବେ ସବୁ ବେଶୀ। କିଲୋରେ କମ୍ ସେ କମ୍ ଆଗରୁ ରେଟ୍ର 30-35 ଟଙ୍କା ଭିତରେ ଥିଲା, ତାପରେ 5 ଟଙ୍କା ଏକ୍ସଟ୍ରା ବଢ଼ିଗଲା। ଆଉ ତାପରେ ଇଲେକ୍ସନ୍ ପୂର୍ବରୁ ତ ଆମର ଏ 25ରୁ 30 ଭିତରେ ଥିଲା, 28 ଟଙ୍କା, 70 ଟଙ୍କା ବଢ଼ିଆ ବିକା ନା 28 ଟଙ୍କା ଥିଲା। ଏ 7 ଟଙ୍କା ଫରକ ହେଇଛି। କିଲୋରେ 7 ଟଙ୍କା ବଢ଼ିଯାଇଛି, ମାନେ ଲୋକ ଟିକେ ହାଲା ବେଶୀ କରୁଛନ୍ତି।
କେବଳ ସହରାଞ୍ଚଳ ନୁହେଁ, ଗାଁରେ ଆଳୁ ଦର ଉପରମୁହାଁ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଏକ ଗ୍ରାମୀଣ ବଜାରର ସ୍ଥିତି। ଦିନ ଥିଲା ଉଦ୍ୟାନ ବିଭାଗ ଜରିଆରେ ଚାଷୀଙ୍କୁ ମାଗଣାରେ ବିହନ ସାଙ୍ଗକୁ ଆବଶ୍ୟକ ସାର ଓ ତାଲିମ ଦେଇ ଆଳୁ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିଲା। ଧର୍ମଗଡ଼ ଉପଖଣ୍ଡରେ ପ୍ରାୟ 400 ହେକ୍ଟର ଜମିରେ ଆଳୁ ଚାଷ କରୁଥିଲେ ଚାଷୀ। ଆଉ 10ରୁ 20 ଟଙ୍କାରେ ଆଳୁ ବିକି ଚାଷୀ ଲାଭବାନ ହେଉଥିଲେ। ଏବେ ଏଠାରେ ଆଳୁ 50 ଟଙ୍କାରେ ବିକ୍ରି ହେଉଛି।
ଆଗେ ଆଲୁ 10 ଟଙ୍କା, 15 ଟଙ୍କା କିଲୋ ଥିଲା। ଏବେ ବର୍ତ୍ତମାନ ଆଜି ବଜାରରେ 50 ଟଙ୍କା କିଲୋ ଚାଲିଛି। ଆଉ ଟମାଟର କିଲୋ 80 ଟଙ୍କା, ପୋଟଳ, ସବୁ ଯେତେ ପନିପରିବାର ଦର ବଢ଼ିଯାଇଛି। ଏବେ ଆଜ୍ଞା, ସରକାର ତ ଯେତେ ରେଟ୍ ବଢ଼େଇ ଦେଲା, କିଣିକରି ଖାଇବାକେ ପଡ଼ବା ଏକା। ଆରେ ନେଇ କିଣିକରି ଖାଇଲେ ତ ଏଇ ଆଲୁ ଟମାଟୋ, ବିନା ଟମାଟୋ ବିନା ଆଲୁରେ ଆରି ଜୀବନ ବଞ୍ଚବା କି ଆଜ୍ଞା?
ଯେନ୍ଟା ଆଗ 2 କିଲୋ ନଉଥିଲୁ, ସେଟା 1 କିଲୋରେ ବି ଟିକେ ଆଡ଼ଜଷ୍ଟ କରବାକୁ ପଡ଼ୁଛି। ତ ପ୍ରତ୍ୟେକ ଦିନର ଇଏଟା ବୋଲବା କଥା, କିନ୍ତୁ ରେଟ୍ ହେବା ଯୋଗୁଁ ଟିକେ କମ୍ରେ ଆଡ଼ଜଷ୍ଟ କରବାକୁ ପଡ଼ୁଛି। ଆଉ ଦେଖ, ଦିନକେ ଗାଁ ଗହଳିରେ ଥିବା ଲୋକ 200 300 ରୋଜଗାର କରବା ଲୋକ, ଇ ସବୁ ପନିପରିବା ରେଟ୍ ବଢ଼ବାରୁ ବହୁତ ଅସୁବିଧା ହେଉଛି।
ମାତ୍ର ମାସକ ତଳେ ନିର୍ବାଚନ ପୂର୍ବରୁ ଆଳୁ ଦର 20ରୁ 25 ଥିଲା। ଏବେ ନୂଆ ସରକାର ଆସୁ ଆସୁ ଦର 35ରୁ 50 ଟଙ୍କା ଛୁଇଁଲାଣି। କେବଳ ଆଳୁ ନୁହେଁ, ସବୁ ସବୁଜ ପରିବା ଦର ଆକାଶ ଛୁଆଁ। ଦରଦାମ ନିୟନ୍ତ୍ରଣରେ ଡବଲ ଇଞ୍ଜିନ ସରକାର ଫେଲ୍ ମାରିବାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। Bureau report, Nandighosh TV.